ଟ୍ୟାକ୍ସି ଡ୍ରାଇଭରଙ୍କ ସହ ବିବାଦ ପରେ ମୁଣ୍ଡକୁ ଜୁଟିଥିଲା ବୁଦ୍ଧି। ଟ୍ୟାକ୍ସି ଡ୍ରାଇଭରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବନେଇଥିଲେ ଓଲା କ୍ୟାବ୍। ଜାଣନ୍ତୁ ମାର୍କେଟକୁ ଓଲା କ୍ୟାବ୍ ସର୍ଭିସ ଆସିବାର ପୂରା କାହାଣୀ। ବେଳେବେଳେ ଛୋଟରୁ ଛୋଟ ଘଟଣା ମଣିଷ ମନରେ ଖୁବ୍ ବଡ଼ ପ୍ରଭାବ ପକାଇଥାଏ। ଛୋଟ ଅସୁବିଧାର ସାମ୍ନା କଲେ ମଧ୍ୟ ମଣିଷ ତାକୁ ସମାଧାନ କରିବାର ବାଟ ଖୋଜେ। ଆଉ ବେଳେବେଳେ ମଣିଷ ଏମିତି ସମାଧାନ ବାହାର କରେ, ଯାହା ଯୁଗାନ୍ତକାରୀ ସାବ୍ୟସ୍ତ ହୁଏ। ଠିକ୍ ଏମିତି ଉପାୟରେ ଜନ୍ମ ନେଇଥିଲା ଓଲା କ୍ୟାବ୍ ସର୍ଭିସ। ଆଜ୍ଞା ହଁ, ବର୍ତ୍ତମାନ ଦେଶରେ ଓଲା, ଉବେର ଭଳି କ୍ୟାବ୍ ସର୍ଭିସ ବେଶ୍ ଲୋକପ୍ରିୟତା ହାସଲ କରିଛି। ଆଜି ଆମେ ଆପଣଙ୍କୁ ଓଲା କ୍ୟାବ୍ ଜନ୍ମ ନେବା ପଛର ରୋଚକ କାହାଣୀ କହିବୁ। ଏକ ଛୋଟ ଝଗଡ଼ାରୁ ଜନ୍ମ ନେଇଥିଲା ଓଲା କ୍ୟାବ୍ ସର୍ଭିସ ଭଳି ଯୁଗାନ୍ତକାରୀ ଉଦ୍ଭାବନ, ଯାହାଫଳରେ ଟ୍ୟାକ୍ସି ଡ୍ରାଇଭରଙ୍କ ସହ ବାଦବିବାଦ ଓ ଠକାମିରୁ ବଞ୍ଚି ସୁରୁଖୁରୁରେ ଯାତାୟାତ ହୋଇପାରୁଛି। ଦେଶର ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା ଚୁଟକିରେ ସମାଧାନ ହୋଇପାରିଛି। ଭବିଶ ଅଗ୍ରୱାଲଙ୍କ ଓଲା କ୍ୟାବ୍ ସର୍ଭିସ ସମଗ୍ର ଦେଶରେ କାୟା ବିସ୍ତାର କରିପାରିଛି। ଆଉ ଓଲା କ୍ୟାବ୍ ସର୍ଭିସ ଆରମ୍ଭ ହେବା ପଛର କାହାଣୀ ଖୁବ୍ ରୋଚକ। ଟ୍ୟାକ୍ସି ଡ୍ରାଇଭରଙ୍କ ସହ ଛୋଟ ବିବାଦରୁ ଏତେ ବଡ଼ ବିଜନେସ୍ କରିବା କଥା ଚିନ୍ତା କରିଥିଲେ ଭବିଶ। ଟ୍ୟାକ୍ସି ଡ୍ରାଇଭରଙ୍କ ସହ କୌଣସି କାରଣରୁ ବିବାଦ ହେବାରୁ ଭବିଶଙ୍କୁ ଅଧା ରାସ୍ତାରୁ ଓହ୍ଲାଇ ଦେଇଥିଲେ। ସେଦିନ ଦେଶରେ ଉତ୍ତମ କ୍ୟାବ୍ ସର୍ଭିସର ଆବଶ୍ୟକତାକୁ ଭବିଶ ଅଙ୍ଗେ ନିଭେଇଥିଲେ। ସେ ଏମିତି କ୍ୟାବ୍ ସର୍ଭିସ ଚାହୁଁଥିଲେ, ଯାହା ଏକ ନିର୍ଦ୍ଦିଷ୍ଟ ଏବଂ ସୁଲଭ ମୂଲ୍ୟ ଭଡ଼ା ନେଉଥିବ ଏବଂ ଯାତ୍ରୀଙ୍କ ପ୍ରତି ଦାୟିତ୍ୱବାନ ହେଉଥିବ। ମନରେ ଓଲା କ୍ୟାବ୍ ସର୍ଭିସ ବିଜନେସ୍ ଆଇଡିଆ ଆସିବା ପରେ ଭବିଶ ଚାକିରି ଛାଡ଼ି ଓଲା କ୍ୟାବ୍ ସର୍ଭିସ ବିଜନେସ୍ ଆରମ୍ଭ କଲେ। 2011 ମସିହାରେ ସେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏହି ବିଜନେସରେ ଭବିଶଙ୍କୁ ମାତ୍ର 5 ବର୍ଷ ମଧ୍ୟରେ ବେଶ୍ ଭଲ ସଫଳତା ମିଳିଥିଲା। ଆଜିର ସମୟରେ ଓଲା କ୍ୟାବ୍ର ଭ୍ୟାଲୁଏସନ୍ 39,832 କୋଟି ଟଙ୍କା ହୋଇସାରିଲାଣି। ଓଲା କ୍ୟାବ୍ ବିଜନେସ୍ ଆଗକୁ ବଢ଼ିବା ପରେ ଭବିଶ 2017ରେ ଓଲା ଇଲେକ୍ଟ୍ରିକ୍ କମ୍ପାନୀ ମଧ୍ୟ ଲଞ୍ଚ କରିଥିଲେ। ଏବେ ମାର୍କେଟରେ ଓଲାର ଇଲେକ୍ଟ୍ରିକ୍ କାର୍ ଏବଂ ଟୁ ହ୍ୱିଲର ମଧ୍ୟ କମାଲ କରୁଛି। ନିଜ ବ୍ୟବସାୟର ନାମ ଓଲା ରଖିବା ପଛରେ ମଧ୍ୟ କାରଣ ରହିଛି। ଅପରେସନାଲ ଲେଭେଲ ଆଗ୍ରିମେଣ୍ଟକୁ ସର୍ଟରେ ଓଲା ବୋଲି ନାମକରଣ କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।